ଦୁର୍ଯ୍ୟୋଧନ ଲୋଭ ଯୋଗୁଁ କାମନାଗ୍ରସ୍ତ ହୋଇ ପାଣ୍ଡବମାନଙ୍କୁ ଖଣ୍ଡିଏ ପଡ଼ା ମଧ୍ୟ ଦେଲେ ନାହିଁ। ରାଜ୍ୟରେ ମୁଣ୍ଡ ଗୁଞ୍ଜିବାକୁ ରାହା ଦେଲେ ନାହିଁ। ସବୁ ନିଜେ ଭୋଗ କରିବାର କାମନା। କୃଷ୍ଣ ଯାଇ ପାଣ୍ଡବମାନଙ୍କ ପାଇଁ ମଧ୍ୟସ୍ଥତା କଲେ। ତାଙ୍କ କଥା ଦୁର୍ଯ୍ୟୋଧନ ଶୁଣିଲେ ନାହିଁ। ତାଙ୍କୁ ନିରାଶରେ ତଡ଼ିଦେଲେ। ଜାତିର ଓ ଦେଶର ମୁଖ୍ୟ ଭୀଷ୍ମ, ଦ୍ରୋଣ ଓ କର୍ଣ୍ଣ ପ୍ରଭୃତି ଦୁର୍ଯ୍ୟୋଧନ ପଟ ଧରିଲେ। ଏଣୁ ଶ୍ରୀକୃଷ୍ଣ ପାଣ୍ଡବମାନଙ୍କୁ ସମର୍ଥନ ଦେଲେ। ଯୁଦ୍ଧକ୍ଷେତ୍ରକୁ ସଜବାଜ ହୋଇ ଉଭୟ ସୈନ୍ୟ ମୁହାଁମୁହିଁ ହୋଇ ସମର କରିବାକୁ ପ୍ରସ୍ତୁତ। ଯୁଦ୍ଧ ଘଣ୍ଟା ଓ ଶଙ୍ଖ ବାଜି ଉଠିଲା। ଅର୍ଜୁନ ଏକ ବିଷମ ସମସ୍ୟାରେ ପଡ଼ିଲେ। କାହା ସାଙ୍ଗରେ ଲଢ଼ିବେ? ଅର୍ଜୁନ କହିଲେ, ହେ ଅଚ୍ୟୁତ, ମୋ ରଥକୁ ନେଇ ଦୁଇ ସେନାଙ୍କ ମଧ୍ୟରେ ରଖନ୍ତୁ। କେଉଁମାନଙ୍କ ସହ ଯୁଦ୍ଧ କରିବାକୁ ହେବ, ମୁଁ ସେଇ ବିପକ୍ଷୀ ଯୋଦ୍ଧାମାନଙ୍କୁ ଭଲ କରି ଯେପର୍ଯ୍ୟନ୍ତ ଦେଖି ଚିହ୍ନି ନ ନେଇଛି, ସେ ପର୍ଯ୍ୟନ୍ତ ରଥ ଠିଆ କରାନ୍ତୁ। ବିପକ୍ଷମାନେ ତାଙ୍କର ଭାଇ, ପୁତୁରା, ମାମୁଁ, ଶଳା, ବନ୍ଧୁ, ଗୁରୁ ଓ ପିତାମହ। ଏହା ଦେଖି ଅର୍ଜୁନଙ୍କ ମୁଣ୍ଡ ଘୂରିଗଲା। ସେ ମାରିବେ କି ନାହିଁ, ମାରିବେ କି ନାହିଁ, ଏହି ସଙ୍କଟରେ ପଡ଼ି ଶ୍ରୀକୃଷ୍ଣଙ୍କୁ କହିଲେ, ଏମାନଙ୍କୁ ମାରିଲେ କୂଳ କ୍ଷୟ ହେବ, କୂଳଧର୍ମ ବୁଡ଼ିଯିବ, ପିତୃମାନେ ପିଣ୍ଡ ପାଣି ନ ପାଇ ନରକରେ ପଡ଼ିବେ, କୂଳ ନାରୀମାନେ ଅନ୍ୟ ପୁରୁଷକୁ ଧରି ରହିବେ, ଜାତି ନଷ୍ଟ ହେବ। ମୋତେ କୌରବମାନେ ମାରନ୍ତୁ, ମୁଁ ତାଙ୍କ ଉପରେ ଅସ୍ତ୍ର ଉଠେଇବି ନାହିଁ, ମୁଁ ତାଙ୍କ ରକ୍ତ ଦେଖିବି ନାହିଁ। ଭିକ୍ଷା ମାଗି ଚଳିବା ବରଂ ଭଲ। ଭାଇ, କୁଟୁମ୍ବ, ବନ୍ଧୁଙ୍କୁ ମାରି ଜାତି, ଧର୍ମ, କୂଳ ନଷ୍ଟ କରି ରାଜ୍ୟଭୋଗରେ ସୁଖ ନାହିଁ। ଏହା କହି ଧନୁଶର ଫିଙ୍ଗି ଦେଇ ଚୁପ୍ ହୋଇ ରଥରେ ବସି ପଡ଼ିଲେ। ଭଗବାନ ବି ଅଡ଼ୁଆରେ ପଡ଼ିଲେ। ସେ ଦେଖିଲେ ଯୁଦ୍ଧ ନହେଲେ ଜୋର ଜାର ମୁଲକଦାର ହେଇଯିବ। ସବଳ ସବୁବେଳେ ଦୁର୍ବଳ ଉପରେ ଅତ୍ୟାଚାର କରି ଭୋଗ କରି ଚାଲିବ। ଏହାଦ୍ୱାରା ସମାଜର ସର୍ବନାଶ ହେବ। ଏଣୁ ଅର୍ଜୁନର ଦୁର୍ବୁଦ୍ଧିକୁ ଦୂର କରିବା ପାଇଁ ସେ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ତୋର ଏଇ ଦୁର୍ବଳତା, ଏ ରୀତି ଠିକ୍ ନୁହେଁ, ଏହା ସୁନ୍ଦର ନୁହେଁ। ଧର୍ମ ଅର୍ଥ ମାନବ ଧର୍ମ ଏଠାରେ ନଷ୍ଟ। ଧର୍ମକୁ ନଷ୍ଟ କରି କେହି କୂଳଧର୍ମ ରକ୍ଷା କରେ ନାହିଁ। ଦୁର୍ଯ୍ୟୋଧନ ଯୋଗୁଁ ଭାରତ ସାରା ଯେଉଁ ବିପତ୍ତି ଘଟିଗଲାଣି ତାହା ଦେଖ। ତୁ ଏପରି ଅକୀର୍ତ୍ତି କାର୍ଯ୍ୟ କର ନାହିଁ। ଧର୍ମ ରଖ, ଶତ୍ରୁକୁ ମାର, ଠିଆ ହୁଅ, ଯୁଦ୍ଧ କର। ଅର୍ଜୁନ ବୁଝିଲେ, ତାଙ୍କର ହୋସ୍ ଆସିଗଲା। ଯେଉଁମାନେ ଲାଳସା ଓ ମୋହରେ ପଡ଼ି ଧର୍ମନାଶ କରିବାକୁ ବସିଛନ୍ତି, ମୁଁ ତାଙ୍କୁ ନ ମାରିଲେ ସମାଜର ଶତ୍ରୁ ହେଇଯିବି। ଏହା ଧର୍ମର ଯୁଦ୍ଧ। ମୋ ମୁଣ୍ଡ ଖରାପ କରି ପାଗଳଙ୍କ ଭଳି ଶ୍ରୀକୃଷ୍ଣଙ୍କୁ କ'ଣ କହିଗଲି? ତେବେ ମୁଁ ଭୀଷ୍ମ, ଦ୍ରୋଣ ଯାହାଙ୍କୁ ପୂଜା କରୁଥିଲି, ସେ ଦୁର୍ଯ୍ୟୋଧନର ଅନ୍ନ ଖାଉଛନ୍ତି ବୋଲି ତା ପକ୍ଷରେ ଆସି ଅସ୍ତ୍ର ଧରି ମୋତେ ମାରିବାକୁ ବସିଛନ୍ତି। କିନ୍ତୁ ମୁଁ କିପରି ତାଙ୍କୁ ମାରିବି? ସେମାନଙ୍କର ମୁଣ୍ଡ ବିଗିଡ଼ି ଯାଇଛି ସିନା, ମୋ ମୁଣ୍ଡ ତ ବିଗିଡ଼ି ନାହିଁ। ମୁଁ କ'ଣ କରିବି ମୋତେ କୁହ। ଭଗବାନ କହିଲେ, ତୋର କାଣ୍ଡଜ୍ଞାନ ରହୁନାହିଁ। କର୍ମ ଛାଡ଼ି ଯୁଦ୍ଧକ୍ଷେତ୍ରରୁ ପଳାଇଲେ ଏହା କାପୁରୁଷତା। କର୍ମ ତ୍ୟାଗ କର ନାହିଁ, କର୍ମ ଦରକାର। କର୍ମ କଲେ, ଯୁଦ୍ଧ କଲେ କିଏ ମଲା କିଏ ଜିଇଁଲା, ସେଥିରେ ତୋର ଯାଏ ଆସେ କେତେ? ମରିବାରେ ଶୋକ ନାହିଁ, ଆତ୍ମା ମରେ ନାହିଁ। ମଲା ଲୋକଙ୍କ ପାଇଁ, ବନ୍ଧୁଙ୍କ ପାଇଁ ଶୋକ କରି କର୍ମ ଛାଡ଼ିଲେ ଅପଯଶ, ଅକୀର୍ତ୍ତି। ସମସ୍ତେ କହିବେ ଅର୍ଜୁନ ଯୁଦ୍ଧକୁ ଡରି ପଳେଇଲା। ସଂସାରରେ ତୁ ନିନ୍ଦା ମୁଣ୍ଡେଇବୁ। ଧର୍ମଯୁଦ୍ଧ କର, ଦୋ ଦୋ ପାଞ୍ଚ ହନା, ସୁଖ ଦୁଃଖ ଭୁଲିଯା, ସମବୁଦ୍ଧି ଧର। ତୁ ମାଇଲେ କି ମଲେ ଏହା ହତ୍ୟା ନୁହେଁ, ଏ ଦୋଷ ତୋତେ ଲାଗିବ ନାହିଁ। ମନ ଠିକ୍ କରି ନିଜର ଆଦର୍ଶ, ନିଜର ନିଷ୍ପତ୍ତି ଯାହା ଯୁଦ୍ଧ ପୂର୍ବରୁ ବିଚାର କରି କରିଛ ତାହା ପାଳନ କର। ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣ ପ୍ରଭୃତି ଦୁର୍ଯ୍ୟୋଧନର ରାଜ୍ୟଲୋଭକୁ ରକ୍ଷା କରିବା ପାଇଁ ସମର୍ଥନ କରି ଆଜି ଯୁଦ୍ଧକୁ ଆସିଛନ୍ତି। ଏହା ଧର୍ମକୁ ବୁଡ଼େଇବା କଥା। ତାଙ୍କର ରାଜ୍ୟସୁଖ ଲୋଭକୁ ବିନାଶ କରିବାକୁ ହେବ। ତାଙ୍କୁ ମାରିବା ଉଚିତ। ଏହା ତୁ ସ୍ଥିର କରି ବୁଝ ଓ କାମରେ କର। ଏମାନଙ୍କୁ ମାରିଲେ ତୋର ଶୋକ ହେବାର କଳ୍ପନା କରି ତୋର ମୁଣ୍ଡ ବିଗିଡ଼ି ଯାଉଛି, ଭ୍ରମ ଆସୁଛି। ଏହା ଠିକ୍ ନୁହେଁ। ତୁ କର୍ମ କରିଯା, ଫଳଲାଭ ଆଶା ଛାଡ଼। ଏଠାରେ ଧର୍ମ ରକ୍ଷା ହେଉଛି ତୋର କର୍ମ, ସେତିକି କରିବା ତୋର ଅଧିକାର।
କର୍ମଫଳରେ ଆସକ୍ତି କର ନାହିଁ। ସମାଜ ପାଇଁ କର୍ମ କର। ଦୁର୍ଯ୍ୟୋଧନ ପକ୍ଷୀୟ ଲୋକଙ୍କ ପାଇଁ ନୁହେଁ, ତୋ ନିଜ ଖିଆଲ ଅନୁସାରେ ମଧ୍ୟ ନୁହେଁ। ସାଧାରଣ ଲୋକଙ୍କ ପାଇଁ ଯୁଦ୍ଧ କର। ନିଜ ସ୍ୱାର୍ଥ ଛାଡ଼। ସମାଜ ମଙ୍ଗଳ ପାଇଁ ଯିଏ କାମ କରେ ସିଏ ବଞ୍ଚେ। ଏହା ଅଭିପ୍ରାୟ ହେବା ଉଚିତ। ଏହା ବିଶ୍ୱଧର୍ମ। ଏହି ଧର୍ମ ପାଳନ ବା କର୍ତ୍ତବ୍ୟ ପାଳନ ଈଶ୍ୱରଙ୍କର ହିଁ ଅର୍ଚ୍ଚନା।